ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନା। ସ୍ୱାଗତ କରେ ମୁଁ ଆଜିର ଏହି ଖାସ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ହିଁ ହାଲିରେ ରିଲିଜ୍ ହେଇଥିବା ନ୍ୟୁ ଓଡ଼ିଆ ମୁଭି ରୋମିଓ ରାଜା ଏବେ ୟୁଟ୍ୟୁବ୍ରେ ଆଭେଲେବୁଲ୍ ହେଇଯାଇଛି। ଆଉ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ରୋମିଓ ରାଜା ମୁଭିର ଲିଡ୍ କାଷ୍ଟରେ ଅମ୍ଲାନ ଦାସ ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ଭାବରେ ଅଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ଏଇ ମୁଭିଟିକୁ ଡିରେକ୍ଟ କରିଥିଲେ ରାକେଶ ସାମଲ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ଏବେ ହିଁ ବକ୍ସ ଅଫିସରେ ରିଲିଜ୍ ହେଇଥିଲା ଆଉ ବହୁତ ଦର୍ଶକ ଏଇ ମୁଭିକୁ ଦେଖିବା ପାଇଁ ଯାଇଥିଲେ, କାରଣ ବହୁତ ଦିନ ଧରି 10-8 ମାସ ପରେ ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଇଥିଲା, ତାହା ବି ରୋମିଓ ରାଜା। ତ ଫ୍ରେଣ୍ଡସ୍, ଏଇ ମୁଭି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ତାହେଲେ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ କିଛି ଗୋଟେ ଲିଙ୍କ୍ ଦିଆହେଇଛି ଯେ ରୋମିଓ ରାଜାର ଫୁଲ୍ ମୁଭିର ଲିଙ୍କ୍। ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ସେଇ ମୁଭିଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଅନଅଫିସିଆଲ୍ ଚ୍ୟାନେଲରେ ଅଛି, ତ ଆପଣ ଯାଇକି ଶୀଘ୍ର ଦେଖନ୍ତୁ, କାରଣ ପଛେ ରିମୁଭ୍ ବି ହେଇଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡେଟ୍। ଆଉ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କେମିତି ନୂଆ ନୂଆ ଫିଲ୍ମର ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିବେ।